ମୋ ସହିତ ଏତେ ବଡ଼ ଅଘଟଣ ଆଜି କ'ଣ ପାଇଁ ଘଟିଲା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। Hello everyone, welcome to my another mini vlog. ସକାଳୁ ଉଠୁ ଉଠୁ ମୋର ସାଙ୍ଗମାନେ ମୋତେ କଲ୍ କରିଦେଇଥିଲେ କି ଚାଲ ମନ୍ଦିର ଯିବା ଆଜି ଟିକେ। ସୋ that ମୁଁ ଆଉ ଲେଟ୍ ନ କରିକି ମନ୍ଦିର ପାଇଁକି ପ୍ରିପେୟାର ହେଇଗଲି, କାହିଁକିନା ମୋତେ ଟିକେ ବୁଲାବୁଲି କରିବାକୁ ବହୁତ ପସନ୍ଦ। ଆଉ କାହାକୁ କାହାକୁ କେମିତି ବୁଲିବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିବେ। ବାବାଙ୍କର ଆଜି ବହୁତ ଭଲସେ ଦର୍ଶନ ବି ହେଇଗଲା। ଆଉ ମୁଁ ଶୁଣିଥିଲି କି ଲିଙ୍ଗରାଜ ବ୍ୟାକ୍ ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠିକି ମୁଁ ଉପମା ଭଳିଆ ଚାଲୁଥିଲି ଆଉ ବହୁତ ଜୋରେ ଝୁଣ୍ଟିକି ପଡ଼ିଲି। ମୋ ନଖ ବି ବହୁତ ଜୋରେ ମାଡ଼ ହେଇଯାଇଥିଲା। ତାପରେ ବି ମୋର ଷ୍ଟାଇଲ୍ କମ୍ ନଥିଲା, ମୋତେ ଫଟୋ ଭିଡ଼ିଓ ନେବାର ବି ଥିଲା। ତେଣୁକରି ଫେର ଆଉଥରେ ଯାଇକି ଫଟୋ ଭିଡ଼ିଓ ବନେଇ ନେଲି। ଆଉ ଏତିକି ସମୟର ଷ୍ଟ୍ରଗଲ୍ କରିସାରିଲା ଭିତରେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ବରା ହରିକା ଟିକେ ଖାଇନେଲି। ଆଉ ଆଖୁ ରସ ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ, ତାକୁ ବି ଟିକେ ପିଇ ନେଲି। ଆଉ ଷ୍ଟାଇଲ୍ ମାରିବା ପାଇଁ ଟିକେ ପାଣିରେ ଯାଇକି ଏମିତି ପାଣି ହଲଚଲ କଲି। ମୋତେ ବହୁତ ଭଲ ଲାଗେ ଓଦା ହେବା ପାଇଁକି। ଆଉ ଆପଣମାନଙ୍କୁ ତ ଜଣାଥିବ ଏଇ ଜାଗାମାନଙ୍କରେ କେତେ ପ୍ରି ୱେଡ଼ିଂ ସୁଟିଂ ସବୁ ଚାଲିଛି। ତାକୁ ସବୁ ଦେଖି ସାରିକି ମୁଁ ଟିକେ ଷ୍ଟାଇଲ୍ ମାରିନେଲି। ଦେନ୍ ମୋତେ ବହୁତ ଜୋର ଭୋକ ଲାଗିଲା, ପଳେଇଲି ଆନନ୍ଦ ବଜାରରେ ଖାଇବା ପାଇଁକି। ବହୁତ ଟେଷ୍ଟି ଟେଷ୍ଟି ବି ଖାଇବା ବି ଖାଇଲି।
ଆପଣମାନେ ତ ଜାଣିଲେ ମୁଁ କେତେ ସାରା କାମ କଲି ଦିନ ସାରା, ତେଣୁକରି ଥକି ଯାଇଥିଲି ବହୁତ ଜୋରେ, ଆସିକି ଶୋଇପଡ଼ିଥିଲି।
ରୁମମେଟ୍ ଡାକିଲା, "ଦିଦି, ବହୁତ ସାରା ଆମ୍ବ ହେଇଛି, ଚାଲ ଆମେ ଖାଇବା, ଆମକୁ ଏବେ ଟାଇମ୍ ହେଉନି ଆମ୍ବ ଖାଇବା ପାଇଁକି।"
ଆଉ ମାନେ କଂସା ତାଟିଆ ଧରି ଛାତକୁ ଦୌଡ଼ି ପଡ଼ିଲୁ ଆମ୍ବ ଖାଇବା ପାଇଁ। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଲୁଣ ଧରିକି ଦୌଡ଼ି ପଡ଼ିଲୁ। ଆଉ ଗୋଟେ ବଢ଼ିଆ ପାଗ ବନେଇଲୁ। ପାଗ ବନେଇକି ଟିକେ ଖାଇଲୁ। ଆଉ ସମସ୍ତଙ୍କ ମୁହଁ ତ ଦେଖିବା ଲାୟକ ଥିଲା। ସମସ୍ତେ ଯେମିତି ଏନ୍ଜୟ କରି କରି ଖାଉଥିଲେ ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଦେନ୍
ସନ୍ଧ୍ୟା ହେଇଯାଇଥିଲା, ଆମେ ଟିକେ ମନ୍ଦିର ଗଲୁ। ମନ୍ଦିର ଯାଇଥିଲେ ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।